ନମସ୍କାର। କଥା ଓ କାହାଣୀର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀରେ ଆମେ ନେଇଛୁ ଲକ୍ଷ୍ମୀର ଅଭିସାର, ଲେଖକ ମନୋଜ ଦାସ। ଯେତେବେଳେ ସହରୀତଳି ବସ୍ତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପହର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିଶବ୍ଦ ହେଲା ପ୍ରାୟ ହୁଏ ବସ୍ତିଟିର ଅବସ୍ଥା। ସେତିକିବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ବଡ଼ ଡର, ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଯାଇ ଠାକୁରଙ୍କୁ ଦେଖା କରିବ। କିନ୍ତୁ ଭାରି ଡର ବଡ଼ ପଣ୍ଡିତକୁ ପଚାରିଦେବ କାଳେ ମାନସାଙ୍କ, ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ଅନେକ ଦ୍ୱିପହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। ତାପରେ 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା, ମୋତେ ଚିହ୍ନିପାରୁଛ ତ? ମୁଁ ପରା ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି ତେବେ ମୁଁ କ'ଣ ପଣ୍ଡିତ ହୋଇପାରିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି। ବରଂ ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ପୁରା ଭୁଲିଗଲି। ଏମିତି କିଛି କହିଲ ଯେ ମୁଁ ଯେମିତି ତମର କେହି ନୁହେଁ। ତହିଁ ପରଠାରୁ ତ ମୁଁ ତମ ପାଖକୁ ଆସିବା ସକାଶେ କେତେ ଚେଷ୍ଟା କରୁଛି, ହେଲେ ଜମା ଆସିପାରୁନାହିଁ। ଆରେ ବାପରେ, ତମକୁ ଏତେ କଦଳୀ କାନ୍ଦି କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଗଲାଣି, ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ, ଦେହ ଖରାପ ହେଇଯିବ। 1, 2, 3, 4, 5, 24ଟା ବାଜିଛି। ତୁମେ ଦୈନିକ 2ଟା ଖାଇବ। ଆଚ୍ଛା ହେଲା, 4ଟି କରି ଖାଇବ ହେଲା। ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ? ଇଏ ହେଲା ମୁସ୍କିଲ ଠାକୁର, ମତେ ଅଙ୍କ ମୋଟେ ଆସୁନାହିଁ। ହଁ, କଥାଟାଏ କହୁଥିଲି, ତୁମେ ଗୋଟାଏ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତୁମେ ଗୋଟାଏ କିଛି କରିଦିଅନ୍ତ, ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲି ଯାଇଥାନ୍ତେ ବୋଲି ମୁଁ କହୁନାହିଁ, ଅଙ୍କ ବୋଲି ଗୋଟାଏ ବିଷୟ ଅଛି, ପୁରା ସେ କଥାଟା ହିଁ ସଭିଏଁ ଭୁଲି ଯାଆନ୍ତେ। ନା ନା, ତମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ ନୁହେଁ? ହଁ, ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତମ ମନ୍ଦିରରୁ କଳଗାଉନାଗେ ସ୍ତବ ବାଜିଲା। କଳଗାଉନା ଭଲ, କିନ୍ତୁ ଏଇ ଯନ୍ତ୍ର ଚୁଙ୍ଗା ଏଡ଼େ ହଲ୍ଲା କରିଦଉଛି, ଗୀତ ବୋଲୁଛି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛପଟେ ଆଉ ଗୋଟାଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟାଏ ଧର୍ମର ଲୋକେ ଯାଆନ୍ତି। ସେଠାରେ ଚୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ କ'ଣ ତୁମକୁ ଶୁଭେ ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି କହିଲା ଏବଂ ନାଇଁ ମଧ୍ୟ କଲା। ବୋଉ ତ ସବୁବେଳେ ଠିକ କଥା କୁହେ ନୁହେଁ? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। ତେବେ ଭଗବାନ ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠାଇଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ସେଇଦିନ ବିଚାରାକୁ ଜ୍ୱର ହୋଇଥିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ବାପା ବିଚରା କେଡ଼େ ଛଟପଟ ନ ହେଲା। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ବାପାକୁ ଆଉ ମୋତେ ତୁମେ ଟିକିଏ ସାହସୀ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ, ବାପାଙ୍କୁ କିଛି ଟଙ୍କା କରାଇ ଦିଅନ୍ତୁ ନାହିଁ। ସେଦିନ ମୁଁ ବାପାକୁ କହିଲି ମୋର ଗୋଟାଏ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ମୁଁ ଆଜି ତାକୁ ଜରୁର ଫ୍ରକ୍ କିଣିଦେବି। କେତେ ଖୁସି ହେଲି। କିନ୍ତୁ ତୁମେ କ'ଣ କଲ କିଛି ବୁଝିପାରିଲ ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିବ, ଏତିକି ବର ମାଗୁଥିଲି। ଆଉ ତମେ ଯଦି ପଣ୍ଡିତକୁ ଏମିତି ଟିକିଏ ଟିକିଏ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ି ଆଉ କାହିଁ ଶୁଭୁ ନାହିଁ। ହୁଏତ ଉଠି ପଡ଼ିଥିବେ। ଆଜି ତେବେ ଯାଏ। ହଁ, ତୁମେ ସବୁ କଦଳୀ ଏକାଥରେ ଖାଇଦେବ ନାହିଁ, ମନେ ରହିବ ତ? ମୁଁ ନେବି ଦୁଇଟା। କାହିଁକି? ନାଇଁ ନାଇଁ, ନେବାକୁ ହବ। ଆଚ୍ଛା ତେବେ। ଲକ୍ଷ୍ମୀ କଦଳୀ ଦୁଇଟି ଛିଡ଼ାଇଲା ଓ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବାଲୋକ। ମୁହୂର୍ତ୍ତକ ପାଇଁ ସେ ବିସ୍ମତ ହୋଇଗଲା। ସମୟ ଜ୍ଞାନ ବିସ୍ତୃତ ହୋଇଥିଲା ଏଇଟା ଦିନ କି ରାତି। ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା। ଦିନ ଦ୍ୱିପହରେ ଠାକୁରଙ୍କ ପାଖରୁ କଦଳୀ ଚୋରି, ଏଡ଼େ ସାହସ!